ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକାଲର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ଆମେ ଶିଖିବା ଯେ କେମିତି ହ୍ୱାଟ୍ସଆପ୍ରେ 30 ସେକେଣ୍ଡସରୁ ବି ଅଧିକ ଯଦି ଲେନ୍ଥର କିଛି ଭିଡ଼ିଓ ଅଛି, ତାହେଲେ ତାକୁ କେମିତି ନିଜର ଷ୍ଟାଟସ୍ରେ ଅପଡ଼େଟ୍ କରିପାରିବେ। ସେଇଟା ଏବେ ହ୍ୱାଟ୍ସଆପ୍ କେବଳ 30 ସେକେଣ୍ଡସରେ ହିଁ ଦିଏ। ତେବେ ଏଇ ଭିଡ଼ିଓରେ ମୁଁ କହିବି ତାଠୁ ଅଧିକ ଲଙ୍ଗର ବାଲା ଭିଡ଼ିଓ କେମିତି ଅପଲୋଡ଼ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦେଖିପାରୁଥିବେ ଯେ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କିଛି ବି ନାହିଁ। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୁଁ ଯେଉଁ ଭିଡ଼ିଓଟା ଦେବି, ସେଥିରେ ବର୍ତ୍ତମାନ ପାଇଁ ସେ ଦେଖାଉଛି ଯେ 30 ସେକେଣ୍ଡ ହିଁ ଟ୍ରିମ୍ କରିବା ପାଇଁ। ତେବେ ଯେମିତିକି ନର୍ମାଲି ଲଙ୍ଗର ଭିଡ଼ିଓ ଯେଉଁଟାକି 30 ସେକେଣ୍ଡରୁ ଅଧିକ ଥାଏ, ସେଇଟା ଆମେ ଡାଇରେକ୍ଟ ଅପଲୋଡ଼ କରିପାରୁନା, କାହିଁକିନା ହ୍ୱାଟ୍ସଆପ୍ରେ ସେ ଫ୍ୟାସିଲିଟି ହିଁ ନାହିଁ। ସେ କେବଳ ଦେଖାଏ ଯେ 30 ସେକେଣ୍ଡ ଭିତରେ ହିଁ ଅପଲୋଡ଼ କରିବା ପାଇଁ। ତେବେ ଏ ଭିଡ଼ିଓଟା ଇଏ କରିବା ପୂର୍ବରୁ ଦେଖିଦିଅନ୍ତୁ, ଏଇ ଯେଉଁ ଭିଡ଼ିଓ ଟୁ ମି, ଏଇ ଆପ୍ଲିକେସନଟାକୁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବାକୁ ପଡ଼ିବ ଏବଂ ଏ ଆପ୍ଲିକେସନର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଥିରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତାପରେ ଯିବେ ଜିଫ୍କୁ। ଜିଫ୍କୁ ଗଲା ପରେ ଗୋଟେ ଅପସନ୍ ଲେଖା ହେଇଥିବ video to GIF. Video to GIF ପରେ ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ରେ, ସେଇ ଭିଡ଼ିଓଟିକୁ ସିଲେକ୍ଟ କରିନିଅନ୍ତୁ। ସେଇ ଭିଡ଼ିଓଟିକୁ ସିଲେକ୍ଟ କରିନେଲା ପରେ ସିଏ ଧୀରେ ଧୀରେ ଆପଣ ସେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ ଯେତେବେଳେ, ସେ ସାଙ୍ଗେ ସାଙ୍ଗେ ତା'ର ସେଟାକୁ ଭିଡ଼ିଓ ଟୁ ଜିଫ୍ରେ କନଭର୍ଟ ହେବା ଷ୍ଟାର୍ଟ ହେଇଯିବ ଏବଂ ଭିଡ଼ିଓଟା ଯେତେବେଳେ ଜିଫ୍ରେ କନଭର୍ଟ ହେବା ଶେଷ ହୋଇଯିବ, ଯେମିତି ଦେଖିପାରୁଥିବେ ଯେ ଶେଷ ହେଇଯାଇଛି, ତାପରେ ସେ ଯେଉଁ ଭିଡ଼ିଓଟାକୁ, ମାନେ ସରି, ମାନେ ସେ ଜିଫ୍ଟାକୁ ହିଁ ଅପଲୋଡ଼ କରିବେ। ତେବେ ସେ ଜିଫ୍ଟା ଅପଲୋଡ଼ କରିବା ମାତ୍ରେ ସେ ଟୋଟାଲ୍ ଭିଡ଼ିଓଟା ହିଁ ଆପଣଙ୍କର ବର୍ତ୍ତମାନ ଷ୍ଟାଟସ୍ରେ ରହିପାରିବ ଏବଂ ଏ ଭିଡ଼ିଓଟା ଯେତେ ବି ଲମ୍ବା ହେଇଥାଉ ନା କାହିଁକି, 30 ସେକେଣ୍ଡରୁ ଅଧିକ ହେଇଥାଉ ପଛେ, ଏଇଟା ଅପଲୋଡ଼ ହେଇଯିବ। ତେବେ ଏମିତି ଭାବରେ ନିଜର ଭିଡ଼ିଓଟି ଏମିତି ଅପଲୋଡ଼ କରିପାରିବେ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଭିଡ଼ିଓ ଟୁ ଜିଫ୍ କଲାବେଳେ ସେଥିରେ ଅଡ଼ିଓ ଆସେ ନାହିଁ। ତେବେ କିଛି କ୍ଷେତ୍ରରେ ଆମକୁ କେବଳ ଭିଡ଼ିଓ ହିଁ ଦେଖେଇବାର ଥାଏ, ଅଡ଼ିଓ ନହେଲେ ମଧ୍ୟ ଚଳିବ। ସେତେବେଳେ ହିଁ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ ଏବଂ ଏନ୍ଜୟ କରିପାରିବେ, ସାଙ୍ଗମାନଙ୍କୁ ଶୋ କରିପାରିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।